Welcome back to the channel. ଆଜି ହେଉଛି Sunday. Good morning to all of you. ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ଫେଭରେଟ୍ ବ୍ରେକଫାଷ୍ଟ ସେୟାର କରିବି। ଏମିତି ଗୋଟେ ବ୍ରେକଫାଷ୍ଟ ଯେଉଁଟା ଆପଣମାନେ କେବେ ବି ଟ୍ରାଏ କରିନଥିବେ। ମୁଁ ରିସେଣ୍ଟଲି ଏ ବ୍ରେକଫାଷ୍ଟକୁ ଇନଭେଣ୍ଟ କରିଛି। ମୋତେ ବହୁତ ଟେଷ୍ଟ ଭଲ ଲାଗିଲା। ଆପଣମାନେ ଥରେ ଟ୍ରାଏ କରିବେ। ତାପରେ ଟେଷ୍ଟ ତ ମ୍ୟାନ୍ ଟୁ ମ୍ୟାନ୍ ଡିଫର କରେ, ରାଇଟ୍? ଫାଷ୍ଟ ମୁଁ ଗୋଟେ ରୁଟି ବେଲି ଦେଇଛି, ତ ରୁଟିକୁ ପକାଇଦେବି। ମୋ ପାଖରେ ଗୋଟେ ସିଝା ଆଳୁ ରାତିର ଥିଲା, ତ ତାକୁ ମୁଁ ଏଇଠି ଚକଟି ଦେବି। ରୁଟି ଆମେ ପଲଟେଇ ଦେବା। ତ ୟାକୁ ଆମେ ଏମିତି ପଲଟେଇ ଦେବା। ଦେଖ, ରୁଟିଟା ଏପଟୁ ଟିକେ ହାର୍ଡ଼ ହେଇଗଲା। ତାପରେ ମୁଁ ଏଥିରେ ଟିକେ ଜଷ୍ଟ ତେଲ ପକାଇଦେବି ଆଉ ୟାକୁ ଏପଟ ସେପଟ କରିଦେବି। ତେଲ ପକାଇକି ପୁରା ସିମ୍ରେ ଆମେ ୟାକୁ ରଖିବା, ଯେମିତି ଏଇଟା ଟିକେ ପାମ୍ପଡ଼ ଷ୍ଟାଇଲ୍ର ହେବ। ଟିକେ ସସ୍ ପକାଇଦେବା। ତାପରେ ୟାକୁ ଆମେ କ'ଣ କରିବା, ସସ୍ ଲଗେଇଦେବା ଚାରିପଟେ। ତା ଉପରେ ଏମିତି ଆଳୁ ପକାଇଦେବା। ତା ଉପରେ ମୁଁ ଏଠି ଟିକେ କାକୁଡ଼ି ମାନେ ଅଳ୍ପ କାଟିକି ନେଇଛି, ତାକୁ ଏମିତି ପକାଇ ଦେଉଛି। ତାପରେ ଏପଟେ ପିଆଜ ପକାଇଦେବା। କ'ଣ ହେଲା?
ଏକଲା ବନେଇ ଖାଇଛୁ, ମତେ ଟିକେ ଦଉନୁ।
ତମକୁ ଦେଲେ ତମକୁ ପସନ୍ଦ ଆଇବନି। ତା ଉପରେ ମୁଁ ଟିକେ ମିକ୍ସଚର୍ ପକେଇବି। ଫାଇନାଲି ଲାଷ୍ଟରେ ଟିକେ ଲୁଣ କିମ୍ବା ବିଟ ଲୁଣ ପକେଇଦେବା, ମାନେ କଳା ଲୁଣ। ଦେନ୍ ୟାକୁ ଆମେ କରିଦେବା, ଏମିତି ଓଲଟେଇ ଦେବା। ମୋ ରୁଟି ଟିକେ ପୋଡ଼ିଗଲା, but it's okay, I will enjoy it. ଆଳୁ, ପିଆଜ, ଟମାଟୋ ସସ୍, ମିକ୍ସଚର୍, କାକୁଡ଼ି, ଲୁଣ।
ସୋ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ବିରିୟାନୀ ବନେଇବାର ଅଛି, ଭେଜ୍ ବିରିୟାନୀ। ମୁଁ କେବେ ବନେଇନି ଭେଜ୍ ବିରିୟାନୀ ୟା ବିରିୟାନୀ ରିଗାର୍ଡ଼ିଂରେ ଆଇଟମ୍ ଡେଡିକେଟେଡ଼ ଇନଭଲଭମେଣ୍ଟ ହେଇକି କେବେ ବନେଇନି। ଫାର୍ଷ୍ଟ ଟାଇମ୍ ପାଇଁ ଭାବୁଛି ବନେଇବି ବୋଲି। ସୋ ଦେଖିବା, ବନେଇବା ଆଉ କେମିତି ଟେଷ୍ଟ କରିକି ଲାଗୁଛି କେମିତି କହିବା। ସେଇଠି ମାମା ମୋର 1, 2, 3, 4, 5, 6, 7, 8, 9, 10 କରିଦେଇଛି। ତାକୁ ଆହୁରି ଦରକାର ଅଛି।
ସିଏ କରୁଛି କ'ଣ? ମୁଁ ତ କରୁଛି ଆଉ।
ରିସ୍ମା ଆଜି ଅଳସୁଆମି, ଟୋଟାଲି କିଛି କରିବାର ନାହିଁ।
ମୁଁ ତ ଆଜି ଭିଡ଼ିଓ ବି ବନେଇବିନି।
କାହିଁକି ବନେଇବୁନୁ? ଗୋଟେ ମେକଅପ୍ ଭିଡ଼ିଓ ଗୋଟେ ବନା।
ପ୍ଲାନିଂ ନାହିଁ, କିଛି ନାହିଁ।
ମାମା ପୁରା କାନ୍ଥ ସାରା ଗାରେଇ ଦେଇକି ପୁରା ପାଠ ପଢ଼ି ପକେଇଛି। ରିସ୍ମାର ମୁହଁର ବ୍ୟାଣ୍ଡ ବାଜିଯାଇଛି। ଭେଜ୍ ବିରିୟାନୀ ପାଇଁ କିଛିଟା ସାମାନ ଧରିକି ଆସିଥିଲି, ତାକୁ ଏବେ କଟାକଟି କରିବା। ମାର୍କେଟର ପରିବା ରେଟ୍ ବହୁତ ଅଧିକ ଅଛି। ରିସ୍ମା, କୁଆଡ଼େ ଗଲୁ? କ୍ୟାପ୍ସିକମର ପ୍ରାଇସ୍ କେତେ ଅଛି କହିଲୁ?
50 ଟଙ୍କା।
କ୍ୟାପ୍ସିକମ୍ କିଲୋ ଅଛି 120। ବିନ୍ସ କେତେ ଅଛି କହିଲୁ?
50।
100। ପାଣି କଖାରୁ କେତେ ଟଙ୍କା ଅଛି ଜାଣିଛୁ?
50।
କିଲୋ 40 ଟଙ୍କା ଅଛି, ଦୁଇଟା 80 ଟଙ୍କା ନେଲା। ପୁଦିନା ପତ୍ର ବିଡ଼ାଟା କେତେ କହିଲୁ?
20 ଟଙ୍କା।
ମୁଁ ଦେଖେଇବି ପୁଦିନା ପତ୍ର ବିଡ଼ା କେତେ ବଡ଼, 20 ଟଙ୍କା। ଟୋଟାଲି ମାର୍କେଟରେ ନିଆଁ ଲାଗିଲା ଭଳିଆ ଲାଗୁଛି। ମୁଁ କହିଲି, ଆଜି ଏତିକି ସାମାନ ନେଇଛି, କ'ଣ ବିଲ୍ 400 ଟଙ୍କା ପକେଇଦେଲ, ମୁଁ କିଛି ବୁଝିପାରୁନି। ସେ କହିଲା, ଆପଣ ସବୁ ଦାମିକିଆ ଦାମିକିଆ ଜିନିଷ ନେଲେ, ଆଉ କ'ଣ କରିବା। ପୁଦିନା ପତ୍ର ଏତିକି ପୁଦିନା ପତ୍ର 20 ଟଙ୍କା। ମାନେ ମୋର ଚିତା କାଟିଲା ଭଳିଆ ଲାଗିଲା।
ଏମିତି ଚିତା କାଟିଲା, ଏମିତି ଚିତା କାଟିଲା।
ମାଟି ଲାଗୁଛି ବେ।
ଏମିତି ଚିତା, ଏମିତି ଚିତା କାଟିଲା। ଶୁଙ୍ଘ, ଶୁଙ୍ଘ।
ଖାଇବା ପୂର୍ବରୁ ଶୁଙ୍ଘିବିନି ତାକୁ ଏବେ।
ଆଉ ଖାଇବା ପୂର୍ବରୁ ଶୁଙ୍ଘିବନି, ଇଏ କି କଥା?
ନା, ରୋଷେଇ ହବ।
ମାନେ ଆମର ସାର୍ ଦେଖ, ଗୋଟେ କ'ଣ ଭେଜ୍ ବିରିୟାନୀ ବନେଇବେ, ସେ ଆମର ଏଇ ଯୋଉ ଏଇଟା କ'ଣ ଡ୍ରଇଂ, କ'ଣ ଏଇଟା ଡ୍ରଇଂ ରୁମ୍, କ'ଣ ଏ ରୁମ୍ଟା?
ଏଟା ଘର।
ଏଇଟା ଘର, ଏଇଟା କି ରୁମ୍ କୁହ?
ମୁଁ ଜାଣିନି।
ଡ୍ରଇଂ ରୁମ୍ର ହାଲତ କ'ଣ କରିସାରିଲେଣି ଏ ବସିକି କାଟିକି। ଯଦି ସେ ଗୋଟେ ବଡ଼ ପରିବାର ଗୋଟେ ଝିଅଟେ ହେଇଥାନ୍ତେ, କାହା ଗୋଟେ ବଡ଼ ପରିବାର ବୋଉଟା ହେଇଥାନ୍ତେ, ପାଞ୍ଚଟା ରୋଷେଇ କରିବାକୁ ପଡ଼ନ୍ତା। ସେ ବୋଧେ ମୋତେ ଲାଗୁଛି ଦୁଇ ଚାରିଟା ଘରରେ ଏମିତିଆ କାଟି ଦିଅନ୍ତେ ପରିବା ପତ୍ର।
ସେ ସେମିତି ହେଇଥିଲେ ନା, ଭେଜ ବିରିୟାନୀର ଷ୍ଟାଇଲ ହିଁ ଅଲଗା କରିଦେଇଥାନ୍ତେ।
ନୋ, କ'ଣ କରିଦେଇଥାନ୍ତେ ତମେ? ସେ କେତେ ପରିଶ୍ରମ କରୁଛନ୍ତି ଦେଖ, ପୁରା ମାନେ ଷ୍ଟାଇଲ ଷ୍ଟାଇଲରେ କାଟି କାଟି ତାକୁ ଅଲଗା ଅଲଗା କରି, ବାପା ପୁରା ଷ୍ଟାଇଲ କରି କରି କାଟୁଛନ୍ତି, ଅଲଗା ଅଲଗା କରି ରଖୁଛନ୍ତି।
ପୁରା ପରଫେକ୍ଟ ହବା କଥା ନା ସବୁ ଜିନିଷ।
ହଁ, ଏ ପରଫେକ୍ସନଟା ପୁଣି କାହାକୁ ଦେଖାଯାଉନି।
କୋଉଟା?
ନା ୟାର ଭିଡ଼ିଓ ବନା ହଉଥିଲା ନା କିଛି କରା ହଉଥିଲା। ମୁଁ ଏଇନା ଆସିଲି ବୋଲି ଭିଡ଼ିଓ ବନେଇଲି। ଏତେ ପରଫେକ୍ସନ କ'ଣ?
ଏଇଟା ଆକ୍ଚୁଆଲି ଏଇଟା ଲମ୍ବା ହେଇଯିବ ନା ପୁଣି ଭିଡ଼ିଓଟା।
ମୋ ଭଳିଆ କର, ବୁଝିଲ? ଗାଜରକୁ ଏମିତି ଆଣିବ, ଏମିତି ପକେଇବ, କାଟିବ। କ୍ଲିପ୍ ରହିବା ଦରକାର ଭିଡ଼ିଓରେ, ବୁଝିପାରୁଛ ନା?
ଆଚ୍ଛା।
ଆଉ ତୁମେ
ଏଗୁଡ଼ାକ ବେଶୀ ଲମ୍ବା ଲମ୍ବା ହେଇଯିବ ତ।
ହଁ, ଲମ୍ବା ଲମ୍ବା ହେଇଯିବ। ମାମା, ଓ ମାମା, କ'ଣ କରୁଛ? ହଁ।
କଞ୍ଚା ଲଙ୍କା ଟିକେ ଆଣୁ।
ହଁ, ଆଣିଦେଉଛି। ଦ୍ୱିପହର 12ଟା ବାଜିଲାଣି। 10ଟା ବେଳୁ ସାର୍ ଆମର ବାହାରିଥିଲେ ବିରିୟାନୀ ବନେଇବା ପାଇଁ, ତାକୁ ଛାଡ଼ି ଦେଇକି ବାକି ସବୁ କାମ ହେଉଛି। ବୋଉ ଆମର କହୁଛନ୍ତି ସୁଗାର ବଢ଼ିଲେ ପନିର ଖାଇଲେ କିଛି କଥା ନୁହଁ, ମିଠା ଖାଇଲେ କିଛି ନି, ପନିର ଖାଇଲେ କିଛି ନି, କ୍ଷୀର ଖାଇଲେ କିଛି ନି, ଛେନା ଖାଇଲେ କିଛି ନି। ବାহ, ଆଉ ପନିରଟା ଇଏ ଗୋଟେ ମାମା ସୁନ୍ଦରୀକୁ ଦେଖ, ଘରଟା ସାରା ଅପରିଷ୍କାର କରୁଛି, ତାର ଆଉ କିଛି କାମ ନାହିଁ।
ହେଲା, ଆଉ ଚାଉଳ ପକେଇନି, ଆଉ ଚାଉଳ ପକେଇନି, ହେଇଗଲା।
ହେଇଗଲା।
ଦିନ ଦ୍ୱିପହର 12ଟାରେ ଏବେ ଯାଇକି ସାର୍ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମର ସାର୍ ନେଇଛନ୍ତି। ସାର୍ଙ୍କର ସ୍ପେଶାଲ ଭେଜ୍ ବିରିୟାନୀ। ସାର୍ଙ୍କର କ'ଣ ସ୍ପେଶାଲ? ଯେପର୍ଯ୍ୟନ୍ତ ଭଲ କିଛି ନ ହେଇଛି, ସେଇଟା ସ୍ପେଶାଲ ନୁହଁ। ଯେ ଦୁଇ ଚାରି ଥର ବନେଇକି ଖାଇସାରିଲା ପରେ ହିଁ ଆମେ ଗୋଟେ ଜିନିଷକୁ ଆମର ସ୍ପେଶାଲ ରେସିପି ବୋଲି କହିପାରିବା। ସାର୍ ତ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛନ୍ତି, ତ ଦେଖିବା ସାର୍ କେମିତି ବନାଉଛନ୍ତି। ତ ଗୁଡ଼ାଏ ପିଆଜ ଏଠି କାଟା ହେଇଛି, ଯେଉଁଥିରୁ ଅଧା ଭେରିସ୍ତା ହେବ ଆଉ ଅଧା ଫ୍ରାଇ ହେବ। ଏଠି ଅଛି କଞ୍ଚା ଲଙ୍କା। ପନିରକୁ କାଟା ହେଇନି, ମୁଁ କାଟି ନେବି। ତା ସହିତ ଆଳୁ ଦେଖ, କେତେ ଆଳୁ କାଟା ହେଇଛି। ଆଉ ତା ସହିତ ଏଠି ଗୋଟେ କ୍ୟାପ୍ସିକମ୍ କାଟା ହେଇଛି, ଫୁଲକୋବି କାଟା ହେଇଛି, ବିନ୍ସ କାଟା ହେଇଛି, ଧନିଆ ପତ୍ର, ପୁଦିନା ପତ୍ର ଆଉ ତା ସହିତ ବିରିୟାନୀ ଚାଉଳ। ଆମ ଘରେ ଚା ଅଛି। ଆଜି ବୋଉଙ୍କୁ ଚା ଦିଆହେବନି, ତ ବୋଉଙ୍କରେ ଆମେ ଧୂପ ଏମିତି ବୁଲେଇ ଦେଇକି ଏ ଚାଟାକୁ ଆମେ ପିଇଦେବା। ଦେବି? ବୋଉଙ୍କର ସୁଗାର ବଢ଼ିଯାଇଛି। ବହୁତ ଟେନସନରେ ସୁଗାର ବଢ଼େଇ ଦେଉଛନ୍ତି। ଇନଗ୍ରିଡ଼ିଏଣ୍ଟସରେ ଆଉ ଗୋଟେ ଜିନିଷ ଆଡ଼୍ ହେବ, ସେଟା ହେଉଛି ଅଦା ରସୁଣର ପେଷ୍ଟ। ବୋଉଙ୍କ ନାଁରେ ଆଉ ସାର୍ଙ୍କ ନାଁରେ ଏଇ ଚାଟାକୁ ଆମେ ପିଇଦେବା। ବୋଉ, ଏ ବୋଉ, ଆମର ଛାତ ଗଛ ଉପରେ ଦେଖ, ସରି, ଛାତ ଗଛ କ'ଣ କ'ଣ ପୂଜା ଅଛି ମୁଁ ନିଜେ ବି ଜାଣିନି। ବୋଉ ଆମର ଛାତ ଉପରେ ଦେଖ, ଏଠି ଗୋଟେ ପୁଦିନା ବାରି କରିଛନ୍ତି। ଏଇଠି ଗୋଟେ ଏଇଟା କି ଡିସେମ୍ବର ଫୁଲ ଗୋଟେ, ଏଇଟା କ'ଣ ଗୋଟେ ପାଣି ମେଞ୍ଜୁଆତି ଆଉ ମନ୍ଦାର। ଏଠି ଗୋଟେ ଇଟଳା ଫୁଲ ଗଛ ଲଗେଇଛନ୍ତି। ଏ ଗଛଟାରେ କ'ଣ ପୋକ ଲାଗିଗଲେଣି କି? ତାପରେ ଏଠି ଦେଖ ଗୋଟେ କନିଅର ଫୁଲ ଗଛ, ଆଉ ଏଠି ଗୋଟେ ଆଲୋଭେରା ଗଛ, ଏଠି ଗୋଟେ କି ଗଛ ସବୁ ରୋଇଛନ୍ତି ତାଙ୍କର। ଆଉ ଗଛ ପତ୍ର ସବୁ ଯତ୍ନ କରୁଛନ୍ତି ଆଜି ତାଙ୍କର। ଆଉ ବଢ଼ିଆ ଲାଗୁଛି ମୋତେ ପୁଦିନା ପତ୍ର ଗୁଡ଼ାକ। ତାଙ୍କର ନଡ଼ିଆ ଦେଖ, ନଡ଼ିଆ ଛୋଟିଆ ଛୋଟିଆ ନଡ଼ିଆ ଗୁଡ଼ା କେତେଟା ବାହି ବାହାରିଲାଣି।
ଏଇଟା ଚଢେଇକିରି ତୋଳେ।
କହୁଛି ମୋ ଝିଅ।
ଆମ୍ବ ତଳେ।
ବାମ୍ବ ତଳେ, ଏଇଟାକୁ ବାମ୍ବଳ କହୁଛି ମୋ ଝିଅ।
ନଡ଼ିଆ ନଡ଼ିଆ, ତାପରେ ଆଉ ଥରେ କହିଲା ନଡ଼ିଆ ତଳେ, ନଡ଼ିଆ ତଳେ। ନା, ମୁଁ ନଡ଼ିଆ କେମିତି ତୋଳିବୁ ଏବେ?
ତାଙ୍କର ଏଇଟା କିନ୍ତୁ ହେଇଗଲାଣି ଯେ।
ତ ଏବେ ପାଖାପାଖି ହେଇଗଲା ସମୟ 12ଟା 15, ଆଉ ମୁଁ ଏବେ ଷ୍ଟାର୍ଟ କରିବାକୁ ଯିବି ରୋଷେଇ। ତ ବରିସ୍ତା ବନେଇବା ପାଇଁ ଟିକେ ରିଫାଇନ୍ ତେଲ କିଛି ପକାଇଦେବା। ଏଇଠି ରିସ୍ମାକୁ ଦେଇଥିଲି ପାଞ୍ଚଟା ପିଆଜ ଖଣ୍ଡେ କାଟିବା ପାଇଁ, କିନ୍ତୁ ମୋତେ ଲାଗୁନି ଏଇଟା ପାଞ୍ଚଟା ପିଆଜ କାଟିଛି। ଏଇଟା ତିନିଟା ପିଆଜର ପିଆଜ ଭଳିଆ ଦେଖାଯାଉଛି ମୋତେ। ଯେତେବେଳେ ବି ବେଶୀ ପିଆଜ ଦେଲେ ସେ କମ୍ କାଟେ। ତ ମୋର ଏଇ ତେଲ ଏବେ ପାଖାପାଖି ତାତିଗଲାଣି। ତ ଟିକେ ହାଇ ଫ୍ଲେମ୍ରେ ରଖିଥିବା, ଏଇଟା ଫ୍ରାଏ ହେଇଯାଉ ଟିକେ ଭଲରେ। ମନେ ରଖନ୍ତୁ, ସିଝେଇବାର ନାହିଁ, ଫ୍ରାଏ କରିବାର ଅଛି।
ସାର୍ ଆମର ଆଜି ପୁରା ପରେଶାନ ହେଇଗଲେଣି। ରେକର୍ଡିଂ ବି କରିବ, ରୋଷେଇ ବି କରିବ, ପ୍ରେଜେଣ୍ଟେସନ ବି ଦବ, ସଫାସୁତୁରା ବି ରଖିବ, ଏତେ
ତ ଏବେ ଅପେକ୍ଷା କାହିଁ କରିବା, ଭାତ ପାଣି ବସାଇଦେବା।
ଭାତ ପାଣି ବସେଇଦେବେ ସେ।
ତ ମୁଁ କେତେଟା କହିଥିଲି ପିଆଜ କାଟିବା ପାଇଁ?
ଯେତିକି ଦେଇଥିଲ ମୁଁ ସେତିକି କାଟିଛି।
ମୋତେ ଲାଗୁନି ଏଇଟା ପାଞ୍ଚଟା ପିଆଜର ଜିନିଷ।
ଓ, ଯେତିକି ଦେଇଥିଲ ସବୁ ଯାକ ମୁଁ କାଟିଛି।
ଏଇଟା କମିଯିବ କେତେ?
ମତେ ଲାଗିଲା କି ଅଧିକା କାଟି ଦଉଛି, କିନ୍ତୁ ମୁଁ ପରେ ଭାବିଲି ତମେ ଏମିତି ମତେ ଦୋଷ ଦବ, ସେଥିପାଇଁ ମୁଁ କାଟିଦେଲି।
ମୋତେ ଲାଗୁଛି ତୁ ଗାଲୁ।
ନା, ମୁଁ ଗାଲୁନି, ସତ। ବୋଉ ପଚାରୁନ।
ବୋଉ କ'ଣ, ବୋଉ ତ ଆହୁରି ଗାଲେଇବେ।
ନାଇଁ, ଗାଲୁନି, ସତରେ ସତ କହୁଛି।
ହଉ ହେଲା, ଆଉ ଟିକେ କାଟିବା ଆଉ।
ଏଇ ପିଲା ଟିକେ ଦେଖିଲ, ମାମାର କ'ଣ 9 ଆଉ 6। ହଁ, ତୁ ଗାଧେଇ ଯିବୁ? ଗାଧୋଇବାକୁ ଯିବା।
ତ ମଝିରେ ମଝିରେ ଟିକେ ଷ୍ଟିୟର କରୁଥିବା ଦରକାର। ଭାତ ପାଣି ଏଠି ଗରମ କରିବାକୁ ବସେଇ ଦେଇଛି। ତେଜପତ୍ର, ଅନାସୀ ଫୁଲ, ଷ୍ଟାର ଫୁଲ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି ଆଉ ସାହଜିରା ତାକୁ ପକେଇ ଦିଆଯିବ ଏବେ ଆଉ ଘୋଡ଼େଇ ଦିଆଯିବ। ତ ଇଏ ବାବୁ ଆମର ପ୍ରାୟତଃ ଫ୍ରାଏ ହେଇ ଆସିଲେଣି। ଗାଜର, ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍, ଆଳୁ ଏସବୁ କଟା ହେଇଥିଲା, ପକେଇ ଦେଇକି ଘୋଡ଼େଇ ଦେବା। 2 ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଆକୁ ଏବେ ଗୋଳେଇ ଦେବା। ଆଉ ଟିକେ। ତ ୟାକୁ ଘୋଡ଼େଇ ଦେବା ଏବେ। ତ ବରିସ୍ତା ହବା ପ୍ରାୟ ରେଡ଼ି ହେଇସାରିଲାଣି। ବରିସ୍ତା ଏବେ ରେଡ଼ି ହେଇଗଲା, ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋର ଭାତ ପାଣି ଏବେ ଫୁଟିଗଲାଣି, ଆଉ ଯେତିକି ଯେଉଁ ଇଏ ମସଲା ଗୁଡ଼ା ଥିଲା ତାକୁ ମୁଁ ବାହାର କରିଦେଉଛି।
ଖାଇଦେବେ ସମସ୍ତେ।
ଠିକ୍ ଅଛି, ଚାଉଳ ପକାଇଦେବା, ପାଣି ତ ଫୁଟିଗଲାଣି। ଅବଶ୍ୟ ମୁଁ ଆଉ ଗୋଟେ ଜିନିଷ ପକେଇବାକୁ ଭୁଲି ଗଲା ମୁଁ।
ପୁଅମାନଙ୍କୁ କିଛି ଜଣା ନାହିଁ।
ଟିକେ ଲୁଣ ପକେଇବାକୁ ଭୁଲି ଯାଇଥିଲି।
ଟିକେ ଗୁଡ଼ ପକେଇବାକୁ ଭୁଲି ଯାଇଥିଲି, ଟିକେ ଚିନି।
ଟିକେ ଲୁଣ ପଡ଼ିଗଲା, ଆଉ ଗୋଟେ ଲେମ୍ବୁ, ଭାତ ଟିକେ ଗୋଟା ଗୋଟା ହେଇକି ରହିବ ବୋଲି। ତାହେଲେ ଇଏ ଭାତ ପାଣି ଫୁଟୁ, ପନିରକୁ ଗୋଳେଇ ଦେବା ଏବେ। ଅଦା ରସୁଣ ପେଷ୍ଟ ଟିକେ ଗୋଟେ ଚାମଚ ଖଣ୍ଡେ ପକେଇବା। ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ସରିଲା। ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ତ ଇଏ ଏବେ ରେଡ଼ି ହେଇଗଲା।
ଆଗରୁ ଟିକେ ପ୍ୟାନ୍ରେ ତେଲ ବଞ୍ଚି ଯାଇଥିଲା, ସେ ତେଲକୁ ଏବେ ଗରମ କରିଦେବା। ବହୁତ ଲାଇଟ୍ ଫ୍ରାଏ କରିବା, ବେଶୀ ହାର୍ଡ଼ ଫ୍ରାଏ କରିବାନି। ତ ପନିରକୁ ହାଲକା ଫ୍ରାଏ ହେଇକି ବାହାର କରି ଦିଆଗଲା। ଏବେ ଲଙ୍କା ଟିକେ ଆଉ ପିଆଜ ଆକୁ ଟିକେ ଫ୍ରାଏ କରିବା ପାଇଁ କରିଦେବା, ଫ୍ରାଏ କରିଦେବା ଟିକେ। ଏକ୍ସପେକ୍ଟେଡ଼ ଯେ ଭାତ ମୋର ଏପଟ ସାଇଡ଼୍ ରେଡ଼ି ହେଇସାରିଲାଣି। ଚେକ୍, ହଁ, ନିୟରଲି 50, 60% ପାଖାପାଖି ହେଇସାରିଲାଣି। ତାପରେ ଭାତ ଗୁଡ଼ାକୁ ବାହାର କରିଦେବା, ଏ ଭାତ ଗୁଡ଼ାକୁ ଗାଳିଦେବା। ଅଦା ରସୁଣ ପେଷ୍ଟ, କାଶ୍ମୀରୀ ରେଡ୍ ଚିଲି, ଲଙ୍କା ଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ମାତ୍ରାରେ ଜଲ। ତ କଷାକୁ ରେଡ଼ି କର। ଗଲା, ଦବା ଗୋଳେଇ, ସିଝିଯିବ ପୁରା ପରଫେକ୍ଟଲି। ଧନିଆ ପତ୍ର, ପୁଦିନା ପତ୍ର, ଟିକେ ସାହି ବିରିୟାନୀ ମସଲା ପକେଇଦେବା, ପଡ଼ିଗଲା। ଆଉ ଟିକେ ଗରମ ମସଲା, ତାକୁ ଦବା ଗୋଳେଇ। ଆକୁ ଦିଅ ଘୋଡ଼େଇ ଦେବା ଏବେ।
ବାପରେ, ଇଏ ତ ମାଉଁସ ଭଳିଆ ଦେଖାଯାଉଛି। It's looking very tasty. ବାସ୍ନା ବଢ଼ିଆ ଆସିଙ୍ଗ, ଆମେ ଖାଇ ଦେଇଙ୍ଗ। ୱାଓ, ବଢ଼ିଆ ଦେଖାଯାଉଛି।
ତ ମୁଁ କାଜୁ ଟିକେ ପକେଇବାକୁ ଭୁଲି ଯାଇଥିଲି, ମୋତେ ଲାଗିଲା ଲାଷ୍ଟକୁ ଟିକେ କାଜୁ ଟିକେ ପଡ଼ିଲେ ଭଲ ଲାଗିବ ବୋଲି। ତ ଏଥିରେ କାଜୁ ଟିକେ ପକେଇଦେଲି, ଟିକେ ଗୋଳେଇ ଦେବା ଏବେ। ପନିର ଯେଉଁ ଫ୍ରାଏ କରିଥିଲି, ପନିର ବି ପକେଇଦେଲି।
ତ ଏଠି କଡ଼େଇରେ ଫାଷ୍ଟ ପଡ଼ିଗଲା ଦହି, ଘିଅ। ସାର୍ ଆମର ରାଗିକି ବମ୍, ଆଜି ରୋଷେଇବାସ ବହୁତ କରିଦେଇଛନ୍ତି।
ରୋଷେଇବାସ ନାହିଁ, ତୋର ଧନ୍ଦା ଦେଖିକି ମୁଁ ରାଗି ଯାଉଛି।
ଧନ୍ଦା ନା, ଏଇଟା କିନ୍ତୁ ବଢ଼ିଆ ହେଇଛି। ମୁଁ ଭାବୁଛି ଏଥିରୁ ଅଧା ରଖିଦେବି ସାର୍।
ରଖେ, ତୁ ତାକୁ ଛାଡ଼ିଲୁ।
ରୁଟିରେ ଖାଇବା, ରୁଟିରେ। ହଁ, ତା ଉପରେ ପଡ଼ିଗଲା ଆମର ଭାତ। ତାଙ୍କ ମୁହଁଟା ଦେଖିଲ, ନିଆଁ, ରାଗିକି ପୁରା ନିଆଁ। ଏବେ ଏଥିରେ ପଡ଼ିଗଲା ଆମର କ'ଣ ତରକାରୀ।
ତରକାରୀ।
ଭେଜିଟେବୁଲ ଦମ୍। କ'ଣ ଏଇଟା?
ଦମ୍ ତ ଦିଆ ହେଇନି ଏପର୍ଯ୍ୟନ୍ତ।
ଏଇଟା କ'ଣଟା?
କହୁନୁ।
ଜାଣିନି।
ମସଲା, ଭେଜ୍ ବିରିୟାନୀର ମସଲାଟା ଏଇଟା।
ଭେଜ୍ ବିରିୟାନୀର ମସଲାଟା ଏଇଟା। ତା ଉପରେ ବିନା ଭେରିସ୍ତାରେ ଡାଇରେକ୍ଟ ଭାତ।
ବିନା ଭେରିସ୍ତା ସବୁ ଲାଷ୍ଟକୁ ପକେଇବି, ଅଳ୍ପ ପକେଇଦେ।
ତାପରେ ବିନା ଧନିଆରେ ଡାଇରେକ୍ଟ ଭାତ।
ଧନିଆ କାହିଁ?
କାଟିକି ରଖିଦେଇଥିଲି ଏଟା।
କାହିଁ?
ଏଟା ରଖିଦେଇଥିଲି।
ଧନିଆ ପତ୍ର ଆଉ ଅଛି ନା, ଆଣେ।
ନିଅ, ଧନିଆ ନିଅ। ସଫା ସୁତୁରା କରିକି ରଖିଦେଇଛି। ଓହ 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 ଓହ, ନେ ଖା, ନେ ଖା, କହିଦିଅ ନେ ଖା।
ନେ ଖା।
ନେ ଖା, ଖା ତୋର ଧନିଆ ଖା। ପୁଦିନା ଟିକେ ପକେଇ ଦିଅ।
ନା, ପୁଦିନା ଟିକେ ମତେ ବିରକ୍ତ ଲାଗିଲାଣି, ଆଉ କିଛି ନୁହଁ।
ଗରମ ଲାଗିଲାଣି।
ସେଇଠି ବସିକି ଟାଇମ୍ ପାସ୍ ବସିକି କରୁଛ ବେଟା ସମସ୍ତେ ବସିକି। ତୋତେ ଦମ, ମୁଁ ଏକାଥରେ ମୁଁ ଏଥର କାମ ସାରିକି ଗାଧା ପାଧା କରିସାରିଥାନ୍ତି ମୁଁ।
ଓ, ଗାଧେଇ ନାହାନ୍ତି, ଦିନ ଦ୍ୱିପହର 3ଟା ବାଜିଲାଣି। ଆଜି ମାରି ପକେଇବେ ସାର୍ ମତେ। ହେତିକି ପକା, ରଖିଦିଅ ଅଧା, ରୁଟିରେ ଖାଇବା।
ଆବେ ରୁଟିରେ ଖାଇବୁ କ'ଣ? ରୁଟିରେ ଖାଇବୁ ଖାଇବୁ ହଉଛୁ, ମୁଁ କିଛି ବୁଝିପାରୁନି ୟାର।
ଖାଇବୁ ଖାଇବୁ ହଉଛି।
ଗଲା।
କ'ଣ ଗଲା? ଓହ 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 ଓହ, ଅଲଗା ପ୍ରକାର। ଲୁଣ ପଡ଼ିଲା ଏବେ।
ଲୁଣ ଅଲରେଡ଼ି ପଡ଼ିଛି, କିନ୍ତୁ ହାଲକା ଲୁଣ କମ୍ ଅଛି।
ହାଲକା ଲୁଣ କମ୍ ଅଛି ନା ହାଲକା ଲୁଣ ପଡ଼ିଛି?
ଦୁଇଟା ଯାକ ଠିକ।
ଏ ପଡ଼ିଗଲା ଭାତ ପୁଣି ଥରେ। ଲୋ ବୋଉଲୋ, ଯୋଉ ରାଗ, ଯୋଉ ମୁହଁ, ଯୋଉ ଭଳିଆ କାମ, ଯୋଉ ଭଳିଆ ଚିଡ଼ିଚିଡ଼ି, ତାପରେ ପୁଣି ମେଞ୍ଚେ ଘିଅ ଢାଳି ଦେବେନି। ମୁଁ ଜାଣିଛି ପୁଅ ପିଲାମାନେ ଯେତେବେଳେ ରୋଷେଇ କରନ୍ତି, ବହୁତ ରିଚ୍ ରୋଷେଇ କରନ୍ତି, ମାନେ ବହୁତ ସାରନ୍ତି ସବୁ ଜିନିଷ, ପିଆଜ, ରସୁଣ, ଅଦା, ସବୁ ଜିନିଷ ମେଞ୍ଚେ ମେଞ୍ଚେ ସାରିବେ।
ସେଥିପାଇଁ ଭଲ ଲାଗେ।
ସେଥିପାଇଁ ପୁଅ ପିଲାମାନଙ୍କୁ ଡେଲି ବେସିସ୍ରେ ରୋଷେଇ କରେଇ ଦିଆଯାଏନି। ଦାନା 6 ଟଙ୍କା, ଘୋଡ଼ା 9 ଟଙ୍କା ଏମିତି ହେଇଯିବ। ସରି, ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା।
ହେଇଗଲା। ହେଇଗଲା। ହେଇଗଲା, ଛାଡ଼ିଦେ, ଆଉ କିଛି କହିବା ଦରକାର ନାହିଁ।
ଏଇଟା ହେଉଛି ଆମ ସାର୍ଙ୍କର ଜବରଦସ୍ତିଆ ହସ। ତାଙ୍କ ମୁହଁରୁ ଜମା ହସ ବାହାରୁନି। ସେ ଟିକେ ଆଡ଼ଜଷ୍ଟ କରୁଛନ୍ତି କ୍ୟାମେରା ସାମ୍ନାରେ, ଯେମିତି ମୁଁ ଟିକେ ହସିଦେବି। ଆଉ ସାର୍।
ତୁ ମୋ ସହିତ ଲାଗନି ରିସ୍ମା।
ମୁଁ ଲାଗିବିନି, ଆଉ କିଏ ଲାଗିବ? ମାନେ ପୁଣି ଦେଖ, ସାର୍ ଆମର କେମିତି କଲେ ଦେଖ। ଓ, ଓହ, ବେରିସ୍ତା ପଡ଼ିଗଲା। ଧନିଆ ପତ୍ର କିଛି ନହେଲେ ସେ 30 ଟଙ୍କାର ପକେଇଛନ୍ତି ଏଥିରେ।
ଧନିଆ ପତ୍ର ପଡ଼ିଗଲା।
ଖା କନେ ଖା।
ଖା ନାଇଁ, ଫୁଡ କଲର ତ ଆଣିନୁ, ଆଉ ଆଣିଲୁନି, ଆଉ କ'ଣ କରିବା ଆଉ?
ଭାରି ଫୁଡ କଲର ଖାଉଛ, ନେ ଖା।
କେଶର, କେଶର ଟିକେ ଆଣିଲୁ।
ନା, କେଶର ଫେସର ପଡ଼ିବନି ଆଉ।
ଟିକେ କେଶର ଉପରେ ପକେଇଦେବି ମୁଁ।
ଟିକେ।
ସେ କେଶରଟା କାଇଁ?
ଏଠି ସାର୍ କେଶର ଖାଇବେ, ଛୁଆ ଗୋରା ହବ ମାନେ କୁହନ୍ତି ଲୋକ।
ଆଉ ଏଇଟା ଆଉ ଟିକେ, ମୋର ଆଉ ଟାଇମ୍ ପାମା।
ଇଏ ମା, ପୁରା କେଶର ଢାଳିଦେଲ।
ଆଉ ଏଇଟା ତୁ ତ କେବେ କରିକି ଖାଇବ ନାହିଁ। ତୁ
ପେଟ ଗରମ, ପେଟ ଖରାପ ହବ, ଆଉ କିଛି ନୁହଁ।
କିଏ କହିଲେ ପେଟ ଖରାପ ହବ?
ଗରମ ହେଇକି, ଏଇଟା ବହୁତ ଗରମ ଜିନିଷଟେ।
ଆବେ, ଗରମ ମସଲା ଗରମ ଜିନିଷ, ଏଇଟା ଗରମ ମସଲା ନୁହଁ।
ଏଇଟା ବି ଗରମ ଜିନିଷଟା।
କିଏ କହିଲା ଏଇଟା?
ମୁଁ ୟାକୁ ନେଇକିନି ଗୁଗଲରେ ପଢିଛି।
ପଢିଛୁ ତ?
ହଁ।
ବହୁତ ବଢିଆ କରୁଛୁ।
ପର୍ସନ ହିସାବରେ ଚାରିଟା ପାଞ୍ଚଟାରୁ ଅଧିକା ଷ୍ଟ୍ରାଣ୍ଡ ଖାଇବା କଥା ନୁହଁ।
ହଁ, ଠିକ ଅଛି, କିଛି ହବନି।
କି ଭଗବାନ, ଏଠି ସେ ପୁରା କେଶର ଫେସର ପକେଇ କ'ଣ କଲେ, ଯାତ୍ରା କରିଦେଲେ। ତ ଏବେ ସାର୍ ଆମର କନଫ୍ୟୁଜ୍, ଘିଞ୍ଚା ଟଣା ଫିଙ୍ଗା ଫୋପଡ଼ା। ଆଉ ଗୋଟେ ଭେଜ୍ ବିରିୟାନୀରେ ଆମର ଏତିକି ହେଇଛି ବାସନ କୁସନ। ଏବେ ସାର୍ ପଲସ୍ତରା କରିବେ।
ରହିଯା, ମୁଁ ଝାଳ ଫାଳ ବାହାରିଲାଣି, ମୋତେ ମୁଣ୍ଡ ଗରମ ହେଲାଣି ମୋର।
ବଳରାମ ଯେମିତି ଭାଙ୍ଗି ଦେଇନଥିଲେ ମାଟି ହାଣ୍ଡିଟାକୁ, ମତେ ଲାଗୁଛି ତମେ ଆଜି ଭାଙ୍ଗି ଭୁଙ୍ଗା ଦବ ସବୁ। ଦେଖିକି ବାମ୍ଫ ଲାଗିଗଲା ନା?
ସାଡେ, ସାଡେ।
ଓହୋ ହୋ, ଓହୋ ହୋ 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 ହୋ, ଟିକେ ଦେଖିଦବା।
ର ର, ଗୋଳାନି ଗୋଳାନି।
ଓହୋ, ମାରିଦବ ନା କ'ଣ ମତେ?
ଗୋଳାନି ତ। ମୁଁ ଯାହା କରୁଛି ମୋ ହିସାବରେ କରିବାକୁ ଦେ। ତୁ ନିଜ ହିସାବରେ ଲାଷ୍ଟ ଟାଇମ୍ ଚିକେନ ବିରିୟାନୀ ଗୋଳେଇ ଦେଇଥିଲୁ, ମୁଁ ଦେଖିଛି ତୋର ଅବସ୍ଥା କ'ଣ କରୁଛୁ। ତୋର ଏତିକି ଖାଇବୁ।
ତ ସାର୍, ବିରିୟାନୀ ଖାଇକି କେମିତି ଲାଗିଲା? ବିରିୟାନୀ ଖାଇକି ବୋଉଙ୍କର ବିପି ବଢ଼ିଯାଇଛି।
ଆଭରେଜ ଆଉ।
ଆଭରେଜ ଲାଗିଲା। ଭେଜ୍ ବିରିୟାନୀ ତ ବନେଇ ନାହାନ୍ତି ସତ, ଯେମିତି ଚିକେନ ବିରିୟାନୀ ବନେଇଛନ୍ତି, ଏତେ ଏତେ ମସଲା ଦେଇଥିଲେ ଯେ ପୁରା।
ଟେଷ୍ଟ ଭଲ ଲାଗିଥିଲା।
ତମ ଛାତିରେ ହାତ ରଖି କୁହ, ସତରେ ଟେଷ୍ଟ ଭଲ ଥିଲା?
ମାନେ ଟେଷ୍ଟ ଇନ୍ the sense କି ବାସ୍ନା ଭଲ ଥିଲା।
ବାସ୍ନା ଭଲ ଥିଲା, କିନ୍ତୁ ବହୁତ ମସଲା ହେଇଯାଇଥିଲା ସାଙ୍ଗମାନେ। ତା ଭିତରେ ପୁଣି ଏବେ ବି ତାଟିଏ ହବର, ମାନେ ମସଲା ଯେଉଁଟା କହନ୍ତି, ସେଇଟା ମୁଁ ଫ୍ରିଜରେ ରଖାହେଇଛି। ବିରିୟାନୀ ଆମେ ଖାଇଥିଲୁ ପରଦିନ ନାଇଁ? ଆଚ୍ଛା, କାଲି ବିରିୟାନୀ ଖାଇଥିଲୁ। ଆପଣମାନେ ଯେତେବେଳେ ଭିଡ଼ିଓଟା ଦେଖିବେ, ସେତେବେଳେ ପାଇଁ ଏଇଟା ପରଦିନ ହେଇଯିବ, ବୁଝିପାରିଲେ? ଆହୁରି କଂସାଟେ ବଳିଥିଲା, ଯେଉଁଟା ଆଜି ମୁଁ ସନ୍ଧ୍ୟାବେଳେ ଖାଇଛି। ଭାରି କଷ୍ଟରେ ଖାଇଲି ହେଲା, କିନ୍ତୁ ଯାହା ହଉ, ଗୁଡ୍ ଆଟେମ୍ପ୍ଟ, ଗୁଡ୍ ଆଟେମ୍ପ୍ଟ। ଭଲ ହେଇଥିଲା, କିନ୍ତୁ ଚିକେନ ମସଲା ଭଳିଆ ହେଇଥିଲା। ସାର୍, ସାର୍, ଭଲ ହେଇଥିଲା କହୁଛି ବା, କହିଲି ପରା ଭଲ ହେଇଥିଲା।
ହଉ ହେଲା, ରଖ ରଖ, ଗୁଡ୍ ନାଇଟ୍।
ଆମେ ଭିଡ଼ିଓକୁ ଏଇଟା ଏଣ୍ଡ କରିଦେଉଛୁ। ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ସାର୍ ଆମର ରୋଷେଇବାସ କରିକିନି ବହୁତ ଥକି ଯାଇଥିଲେ, ଆଉ ରାଗ ବି ଆମମାନଙ୍କ ଉପରେ ବହୁତ ଉତାରିଲେ ସାଙ୍ଗମାନେ, ବହୁତ। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ, ଆପଣମାନଙ୍କର ହଜବେଣ୍ଡ ମାନେ ଯେଉଁଦିନ ରୋଷେଇ ଘରକୁ ଯାଆନ୍ତି ଚିଡ଼ଚିଡ଼ି ହୁଅନ୍ତି ନା ନାହିଁ, ଜଣାଇବେ।
ରୋଷେଇ ଘରେ ପଶିଗଲେ କି ନାହିଁ, ତୋର ଅଯଥା ଟେନସନ୍ ବଢ଼ିଯାଏ କି ମୁଁ ଯାଏ କ'ଣ ଟିକେ କରିଦିଏ।
ମୁଁ କିଛି କରିନି ସାଙ୍ଗମାନେ, ମୁଁ ଜମା ଯାଇନି।
ଆସିକି ଠିକ୍ ଅଛି, ରଖ।
ଏତିକି ଟିକେ ଟିକେ କଥା କହିଦେଲେ ଯେଉଁ ରାଗ ଇଏ ବାହାର କଲେ, କ'ଣ କହୁଛ, ଯେଉଁ ଭଳିଆ ବ୍ୟବହାର ମସ୍ତ କଲେ, ମୋ ଆଖିରୁ ଲୁହ ଝରି ପଡ଼ୁଛି। ସତ ସତ ସତ।
ଆମେ ରଖ। ନୋଟଙ୍କି କରିବା ତୁ ଏକ ନମ୍ବର। ମୁଭିଟା ବହୁତ ସରେ, ତାପରେ କ'ଣ?
ବାଏ ସାଙ୍ଗମାନେ।